ବିଜେଡିର ପ୍ରାର୍ଥୀ ତାଲିକା ଆସୁଛି ଏବଂ କିଏ କିଏ ପ୍ରାର୍ଥୀ ହେଉଛନ୍ତି ବା କାହା ନାଁ ସବୁ ଘୋଷଣା କରାଯାଉଛି, ଆମେ ଅପଡେଟ୍ ନେଇ ନେବା ଅଜେଶଙ୍କ ପାଖକୁ। କ'ଣ ସୂଚନା ଆସୁଛି ଅଜେଶ?
ଦେଖନ୍ତୁ, ବିଜେଡିର ବର୍ତ୍ତମାନ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିଛି। ବର୍ତ୍ତମାନ ଦେଖିବେ, ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ନିକଟରେ ମଧ୍ୟ ସେ ବିଜେଡିରେ ସାମିଲ ହୋଇଥିଲେ ଏବଂ ଦଳ ତାଙ୍କ ଉପରେ ଭରସା କରିଛି, ବଡ଼ଚଣାରୁ ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। ଅମର ଶତପଥୀ ଯିଏକି ଥିଲେ, ଲଗାତାର ଦେଖିବେ 6 6 ଥର ବିଧାୟକ ଥିଲେ, ଭେଟରାନ ଲିଡର, ଦଳ ତାଙ୍କ ଟିକେଟ ମଧ୍ୟ କାଟିଛି। ଏବଂ ନିକଟରେ ଆମେ ଦେଖିବେ, କିଛି ସମୟ ପୂର୍ବରୁ ଅମର ଶତପଥୀଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା ଏବଂ ସେ ମଧ୍ୟ ଆସିଥିଲେ। ହୁଏତ ଦଳ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିବା ମଧ୍ୟ କୁହାଯାଉଛି। ଏଇ ଦେଖିବେ, ସେଠି ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ମଧ୍ୟ ଭରସାକୁ ନେଇଛି। ଅନ୍ୟପଟେ ଦେଖିବେ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, କଂଗ୍ରେସର ଭେଟରାନ ଲିଡର, ନିକଟରେ ସେ ମଧ୍ୟ କଂଗ୍ରେସ ଛାଡ଼ି ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ। ବର୍ତ୍ତମାନ ଗଣେଶ୍ୱର ବେହେରାଙ୍କ ଉପରେ ଭରସା କରିଛି ଦଳ। ଗତଥର ଦେଖିବେ, ସେ ଆସନରେ ଦଳ ଶଶୀ ବେହେରାଙ୍କୁ ଟିକେଟ ଦେଇଥିଲା ଏବଂ ସେ ନୂଆ ହେଲେ ବି ସେଠି 5000 ଭୋଟରେ ପ୍ରାୟ ବ୍ୟବଧାନରେ ମଧ୍ୟ ଜିତିଥିଲେ। କିନ୍ତୁ ଏଥର ଶଶୀ ବେହେରାଙ୍କୁ ନେଇ କୌଣସି ସେଭଳି ବା ସମ୍ଭାବନା ମଧ୍ୟ ସୃଷ୍ଟି ହେଉନଥିଲା। କୁହାଯାଉଥିଲା ଦଳ ସେଠି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିପାରେ। ଏଭଳି ସ୍ଥିତିରେ ଗଣେଶ୍ୱର ବେହେରା ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ ଏବଂ ଦେଖିବେ, ଗଣେଶ୍ୱର ବେହେରାଙ୍କୁ ଦଳ ପୁନର୍ବାର ଭରସାକୁ ନେଇଛି ଏବଂ ଦଳ ସେଠି ତାଙ୍କୁ ଟିକେଟ ମଧ୍ୟ ଦେଇଛି। ସେଇଭଳି ଦେଖିବେ, ଚିଲିକା ଆସନ, ଚିଲିକା ଆସନକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେଉଥିଲା କି ସେଠି କାହାକୁ ଦଳ ଟିକେଟ ଦେବ। ସେ ନେଇ ବର୍ତ୍ତମାନ ଦେଖିବେ, ରଘୁ ସାହୁଙ୍କ ଉପରେ ମଧ୍ୟ ଦଳ ଭରସା କରିଛି। ପୂର୍ବତନ ଦେଖିବେ ବରିଷ୍ଠ ନେତା ତଥା ତାଙ୍କ ନିକଟରେ ମଧ୍ୟ ଦେଖିବେ ସେ ମଧ୍ୟ ଆଶାୟୀ ଥିଲେ, କୁହାଯାଉଥିଲା ତାଙ୍କର ବେଶ ମଧ୍ୟ ସଂଗଠନ ରହିଛି। ଏଭଳି ସ୍ଥିତିରେ ଯେତେବେଳେ କି ପ୍ରଶାନ୍ତ ଜଗଦେବକୁ ଦଳ ଯୋଉ ବିଦା କରିଛି, ସେଭଳି ସ୍ଥିତିରେ ଦେଖନ୍ତୁ, ରଘୁ ସାହୁଙ୍କ ଉପରେ ଦଳ ପୁନର୍ବାର ସେଭଳି ଏକ ଭେଟରାନ ଚେହେରାକୁ ମଧ୍ୟ ଭରସାକୁ ନେଇଛି। ଏଇଭଳି କ୍ରମରେ ଦେଖିବେ, ପ୍ରାୟ ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହେବ ଯେ ଅନ୍ୟ କେଉଁ କେଉଁ ଆସନରେ ପ୍ରାର୍ଥୀ ଘୋଷଣା ହେଇଛି। ବର୍ତ୍ତମାନ ଯାହା ତମାମ ସୂଚନା ରହୁଛି ଯେ କି ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ଲଢ଼ିବେ, ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରୁ ଲଢ଼ିବେ ଏବଂ ରଘୁ ସାହୁଙ୍କୁ ପୁନର୍ବାର ସେ ଚିଲିକା ଆସନ, ତାଙ୍କ ପୁରୁଣା ଆସନକୁ ପୁନର୍ବାର ଫେରାଇ ଅଣାଯାଇଛି ଏବଂ ସେ ସେଠୁ ମଧ୍ୟ ଦଳ ତାଙ୍କୁ ଟିକେଟ ଦେଇଛି, ସେ ମଧ୍ୟ ସେ ଆସନରୁ ମଧ୍ୟ ଲଢ଼ିବେ। ଏଇଭଳି ଦେଖିବେ, ବିଜେଡି ଯେତେବେଳେ ପର୍ଯ୍ୟାୟକ୍ରମେ 126ଟି ଆସନରେ ଟିକେଟ ଘୋଷଣା କରିଥିଲା ଏବଂ ଆଜି ଦେଖିବେ ଷଷ୍ଠ ପର୍ଯ୍ୟାୟରେ ବା ଦେଖିବେ ପୁନର୍ବାର 9 ଜଣ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିଥିବା ମଧ୍ୟ କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ଏଇ ତିନି ଆସନକୁ ନେଇ ବର୍ତ୍ତମାନ ଆମେ ଯେମିତି କହୁଥିଲେ ଯେ କି ଦେଖିବେ, ଯେଉଁ ଉପକୂଳ ଓଡ଼ିଶାର ଯେଉଁ ତିନି ଆସନ, ତାକୁ ନେଇ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ କିଏ ଏ ଆସନରୁ ପ୍ରାର୍ଥୀ ହେବେ। କାରଣ ପ୍ରଶାନ୍ତ ଜଗଦେବଙ୍କ ପରେ ଦେଖନ୍ତୁ, ସେଠି ଯେତେବେଳେ ବିଜେପିରୁ ଆପଣ ଦେଖନ୍ତୁ ପୃଥ୍ୱୀରାଜ ହରିଚନ୍ଦନ ମଇଦାନକୁ ଓହ୍ଲାଇଛନ୍ତି, ବିଜେଡିରୁ କିଏ ବୋଲି ଚର୍ଚ୍ଚା ହେଉଥିଲା ଯେ ଚିଲିକା ଆସନରୁ କିଏ, କାରଣ ଚିଲିକାରେ
ବିଲକୁଲ, ଯେଉଁ ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚା ଉପରେ ସ୍ୱାଭାବିକ ଭାବରେ ରୋକ ଲାଗିବ ଏବଂ ବିଜେଡି ନିଜର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। କେଉଁ ଆସନରୁ କିଏ ନିର୍ବାଚନ ଲଢୁଛନ୍ତି, ଆମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚେଷ୍ଟା କରୁଛୁ। ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବର୍ତ୍ତମାନ ଆସିଛି। ସମସ୍ତଙ୍କର ଅପେକ୍ଷା ରହିଥିଲା, ଯେଉଁ ସବୁ ଆସନରେ ଦଳ ପ୍ରାର୍ଥୀ ଦେଇନାହିଁ ସେସବୁ ଆସନରେ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସୁଛି। କିଏ କେଉଁ ଆସନରୁ ନିର୍ବାଚନ ଲଢ଼ିବେ? ଚିଲିକାରୁ ରଘୁନାଥ ସାହୁ ନିର୍ବାଚନ ଲଢ଼ିବେ। ଯେଉଁ ଆସନରୁ ପ୍ରଶାନ୍ତ ଜଗଦେବ ନିର୍ବାଚନ ଲଢ଼ୁଥିଲେ ସେହି ଆସନରୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି, କାରଣ ପ୍ରାର୍ଥୀ ବର୍ତ୍ତମାନ ଦଳରେ ନାହାନ୍ତି। ସେହିଭଳି ଚମ୍ପୁଆରୁ ବଡ଼ ଖବର ହେଉଛି, ସନାତନ ମହାକୁଡ଼ ବା ସନା ମହାକୁଡ଼ ବିଜୁ ଜନତା ଦଳ ଟିକଟରେ ଚମ୍ପୁଆରୁ ନିର୍ବାଚନ ଲଢ଼ିବେ। ସନା ମହାକୁଡ଼, ଯାହାଙ୍କୁ ନେଇ ସର୍ବଦା ଚର୍ଚ୍ଚା ହୁଏ ଏବଂ ଚଳିତ ନିର୍ବାଚନରେ ବିଜେଡି ଟିକଟରେ ସନାତନ ମହାକୁଡ଼ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଅନେକ ନାଁ ଆସିଛି, ଯେଉଁ ନାଁକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଚିଲିକାରୁ ରଘୁନାଥ ସାହୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ବିଜେଡି ଟିକଟରେ। ସେହିଭଳି ଚମ୍ପୁଆରୁ ଆମେ ଦେଖୁଥିଲେ ସନା ମହାକୁଡ଼ ନିର୍ବାଚନ ଲଢ଼ିବେ। ଆନନ୍ଦପୁରରୁ ଅଭିମନ୍ୟୁ ସେଠୀଙ୍କ ନାଁ ଘୋଷଣା କରିଛି ଦଳ। ଚମ୍ପୁଆ ଆସନରୁ ସନାତନ ମହାକୁଡ଼ ଚଳିତ ଥର ବିଜେଡି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ, ଯିଏକି କିଛି ଦିନ ତଳେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ସାମିଲ ହେବା ପରେ ପରେ ଆଜି ଯେତେବେଳେ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଉଛି, ସେଥିରେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ମଧ୍ୟ ରହିଛି। ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କିଛି ସରପ୍ରାଇଜ ନାଁ ରହୁଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ହେବ। ଚିଲିକା ଆସନରୁ ରଘୁନାଥ ସାହୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଆନନ୍ଦପୁରରୁ ଅଭିମନ୍ୟୁ ସେଠୀଙ୍କୁ ଟିକଟ ଦେଇଛି ବିଜୁ ଜନତା ଦଳ। ସେହିଭଳି ଚମ୍ପୁଆ ଆସନରୁ ସନାତନ ମହାକୁଡ଼, ହେଭିୱେଟ୍ ସନାତନ ମହାକୁଡ଼ ଚମ୍ପୁଆ ଆସନରୁ ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିର୍ବାଚନ ଲଢ଼ିବେ। ବିଜୁ ଜନତା ଦଳ ଏ ସମ୍ପର୍କରେ ମଧ୍ୟ ଘୋଷଣା କରିଛି। ତେଣୁ ତମାମ ଚର୍ଚ୍ଚା ହେବ ଏସବୁ ନାଁକୁ ନେଇ ଏବଂ ଷଷ୍ଠ ପର୍ଯ୍ୟାୟ ସମସ୍ତଙ୍କୁ ଚମକାଇ ଦେଲା ଭଳି କିଛି ତାଲିକା ବା କିଛି ନାଁ ସାମ୍ନାକୁ ଆଣିଛି। କରଞ୍ଜିଆ ଆସନରୁ ବାସନ୍ତୀ ହେମ୍ବ୍ରମ ବିଜେଡି ଟିକଟରେ ନିର୍ବାଚନ ଲଢ଼ିବେ। ସାରସକଣା ଆସନରୁ ଦେବାଶିଷ ମାରାଣ୍ଡିଙ୍କ ନାଁ ଘୋଷଣା କରିଛି ବିଜୁ ଜନତା ଦଳ। ରେମୁଣାରୁ ବିଦ୍ୟୁସ୍ମିତା ମହାଲିକ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ବିଜେଡି ଟିକଟରେ। ଯେଉଁ 22ଟି ଆସନ ରହିଥିଲା ସେସବୁ ଆସନରେ ଦଳ ପ୍ରାର୍ଥୀ ଦେଇଛି। ସିମୁଳିଆରୁ ସୁବାସିନୀ ସାହୁଙ୍କୁ ଟିକଟ ଦେଇଛି ବିଜୁ ଜନତା ଦଳ। ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରୁ ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି, ଯିଏକି କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ି ଆସୁଥିଲେ ଏବଂ କେନ୍ଦ୍ରାପଡ଼ା ଆସନରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଛି।
କଂଗ୍ରେସରୁ ଆସିଥିବା ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ବାସନ୍ତୀ ହେମ୍ବ୍ରମଙ୍କୁ ସାରସକଣାରୁ ଦେବାଶିଷ ମାରାଣ୍ଡି ନିର୍ବାଚନ ଲଢ଼ିବେ। ବିଜେଡି ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି। ସେହିଭଳି ବିଦ୍ୟସ୍ମିତା ମହାଲିକ ରେମୁଣାରୁ ନିର୍ବାଚନ ଲଢ଼ିବେ। କିଛି ସମୟ ପୂର୍ବରୁ ଯେଉଁ ଘୋଷଣା କରାଯାଇଛି, ସେଥିରେ ତାଙ୍କ ନାଁ ମଧ୍ୟ ରହିଛି। ସିମୁଳିଆରୁ ସୁବାସିନୀ ସାହୁ ନିର୍ବାଚନ ଲଢ଼ିବେ ଏବଂ ବଡ଼ ଖବର ହେଉଛି, ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଆସନରୁ ନିର୍ବାଚନ ଲଢ଼ିବେ ବିଜେଡି ଟିକଟରେ। ଅଜେଶ ମଲ୍ଲିକ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଅଜେଶ, ଏଭଳି କିଛି ନାଁ ଆସୁଛି ଯେଉଁ ନାଁକୁ ନେଇ ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ ଏବଂ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ, ଅନେକ ସରପ୍ରାଇଜ ମଧ୍ୟ ଆମେ ଦେଖୁଛେ।
ନିଶ୍ଚିତ ଭାବେ ଦେଖନ୍ତୁ ବିଭୁ, ଆପଣ ଏଇ ଯେଉଁ 9 ଜଣ ଷଷ୍ଠ ପର୍ଯ୍ୟାୟ ଯେଉଁ 9 ଜଣଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ତାକୁ ଯଦି ଆପଣ ବିଶ୍ଳେଷଣ କରିବେ, ଏଥିରେ ଜଣେ କେବଳ ପ୍ରାର୍ଥୀ ଯିଏ କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ ମନ୍ତ୍ରୀ, ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ, ତାଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଦେଖିବେ ନୂଆ ମୁହଁ, ଅର୍ଥାତ୍ ପୁରୁଣା ଯେଉଁମାନେ କି ପୁରୁଣା ବିଧାୟକ ଥିଲେ କିଛି ଜଣଙ୍କୁ ମଧ୍ୟ ରିପିଟ୍ କରାଯାଇଛି। ଏବଂ ଦେଖିବେ କିନ୍ତୁ 8ଟି ସ୍ଥାନରେ ଏଥର ପ୍ରାର୍ଥୀ ନୂଆ ହୋଇଛନ୍ତି। ଆପଣ ଗୋଟି ଗୋଟି କରି ଯଦି ଆଲୋଚନା କରିବେ, ଚିଲିକା କଥା ଆମେ ଯେମିତି କହୁଥିଲେ, ରଘୁନାଥ ସାହୁ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଧାୟକ ରଘୁନାଥ ସାହୁଙ୍କୁ ଦଳ ପୁନର୍ବାର ଭରସାକୁ ନେଇଛି। ଏଭଳି ଆସନରେ ଯେହେତୁ ଦେଖିବେ ପ୍ରଶାନ୍ତ ଜଗଦେବଙ୍କ ହାତ ଦଳ ଛାଡ଼ିଥିଲା, ତେଣୁ ଏଭଳି ଜଣେ ଚେହେରାଙ୍କୁ ଦଳ ଖୋଜୁଥିଲା ଯେ କାହାକୁ ସେଠି ଦଳ ଟିକେଟ ଦେବ। ତେଣୁ ଯେହେତୁ ରଘୁନାଥ ସାହୁଙ୍କର ଗୋଟେ ବଡ଼ ସଂଗଠନ ସେଠି ରହିଛି, ଦବଦବା ରହିଛି, ପତିଆରା ରହିଛି, ପୁନର୍ବାର ଏହି ଆସନରେ ବିଜେପି ପ୍ରାର୍ଥୀ ତଥା ଦେଖିବେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଚେକ୍ ଦେବା ପାଇଁ ହୁଏତ ରଘୁନାଥ ସାହୁଙ୍କ ଉପରେ ଦଳ ପୁନର୍ବାର ଭରସା କରିଛି। ଯେହେତୁ ତାଙ୍କର ସେ ଅଞ୍ଚଳରେ ବେଶ ପତିଆରା ରହିଛି, ବେଶ ପ୍ରଭାବଶାଳୀ ନେତା ମଧ୍ୟ ରଘୁନାଥ ସାହୁ। ଆପଣ ଆନନ୍ଦପୁର କଥା କହିବେ, ଆନନ୍ଦପୁରରେ ଦେଖନ୍ତୁ ବିଧାୟକ ଥିଲେ ଭାଗୀରଥୀ ସେଠୀ, ଦଳ ତାଙ୍କ ଟିକେଟ କାଟିଛି, ସେଠି ଅଭିମନ୍ୟୁ ସେଠୀଙ୍କ ଉପରେ ମଧ୍ୟ ଭରସା କରିଛି। ଅଭିମନ୍ୟୁ ସେଠୀ ଦେଖିବେ ଆଦୌ ରେସ୍ ନଥିଲେ, ତେଣୁ ତାଙ୍କ ନାଁ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ଅଭିମନ୍ୟୁ ସେଠୀଙ୍କୁ ଦେଖିବେ ଭାଗୀରଥୀ ସେଠୀଙ୍କ ଜାଗାରେ ରିପ୍ଲେସ୍ ମଧ୍ୟ କରାଯାଇଛି, ଅଭିମନ୍ୟୁ ସେଠୀଙ୍କ ଦଳ ଟିକେଟ ଦେଇଛି। ସାରସକଣା ଦେବାଶିଷ ମାରାଣ୍ଡି, ସେ ମଧ୍ୟ ଦେଖିବେ ଆଦିବାସୀ ନେତା, ପୂର୍ବତନ ଦେଖିବେ ଉପବାଚସ୍ପତି ମଧ୍ୟ ଥିଲେ, ତେଣୁ ଦଳ ଦେଖିବେ ତାଙ୍କୁ ବର୍ତ୍ତମାନ ପୁନର୍ବାର ଭରସାକୁ ନେଇଛି ଏଭଳି ଏକ ସମ୍ମାନଜନକ ଆସନରେ। ଯେହେତୁ ସେଠି ଦେଖନ୍ତୁ ସେଠି ମଧ୍ୟ ଦେବାଶିଷ ମାରାଣ୍ଡିକୁ ମଧ୍ୟ ପୁନର୍ବାର ମଧ୍ୟ ସେଠି ଦଳ ଭରସାକୁ ନେଇଛି। ଆମେ ରେମୁଣା କଥା କହିବେ, ରେମୁଣାରେ ଥିଲେ ବିଦ୍ୟାସ୍ମିତା ମହାଲିକ, ଅର୍ଥାତ୍ ରେମୁଣା ଆସନରେ ଦେଖନ୍ତୁ ସେ ବିବାଦୀୟ ଆସନ ଏଇଥିପାଇଁ ଆମେ କୁହାଯାଇପାରିବ। ସୁଧାଂଶୁ ପରିଡ଼ାଙ୍କୁ କିଛି ଦିନ ପୂର୍ବରୁ ଦଳ ସେଠୁ ବିଦା କରିଥିଲା, ଯେ ଲୋକ ବିରୋଧୀ ବା ଜନବିରୋଧୀ କାମରେ ସେ ତାଙ୍କୁ ମଧ୍ୟ ଦଳ ବିଦା କରିଥିଲା। ତେଣୁ ସେ ଆସନରେ ଦଳ କାହାକୁ ଏଥର ଟିକେଟ ଦେବ ସେ ନେଇ ମଧ୍ୟ ଦଳ ଚିନ୍ତା କରିବା ଭିତରେ ସେଠି ଜଣେ ମହିଳା ଚେହେରାଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିଛି, ଅର୍ଥାତ୍ ବିଦ୍ୟାସ୍ମିତା ମହାଳିକ ସେଠି ଜଣେ ନୂଆ ଚେହେରା, ସରପ୍ରାଇଜ କ୍ୟାଣ୍ଡିଡେଟ୍ ମଧ୍ୟ କୁହାଯାଇପାରିବ, ଦଳ ତାଙ୍କୁ ମଧ୍ୟ ଭରସାକୁ ନେଇଛି। ସିମୁଳିଆ କଥା ଆଲୋଚନା କରିବେ, ସିମୁଳିଆର ଥିଲେ ସେଠି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦେଖିବେ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ସେ ମଧ୍ୟ ଦୁଇ ଦୁଇ ଥର ଲଗାତାର ମଧ୍ୟ ସେଠି ବିଧାୟକ ଭାବେ ଜିତି ଆସିଥିଲେ ଏବଂ ଦେଖିବେ ବିଜେଡିର ପଞ୍ଚମ ପାଳି ସରକାରରେ ସେ ମଧ୍ୟ ପର୍ଯ୍ୟଟନ ବିଭାଗ ବା ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମଧ୍ୟ ମନ୍ତ୍ରୀ ମଧ୍ୟ ଥିଲେ। ସେତେବେଳେ 2022ରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇଥିଲା, ସବୁ ମନ୍ତ୍ରୀ ଏକା ସାଙ୍ଗରେ ଇସ୍ତଫା ଦେଇଥିଲେ, ସେତେବେଳେ ମଧ୍ୟ ଜ୍ୟୋତି ପାଣିଗ୍ରାହୀ ଇସ୍ତଫା ଦେଇଥିଲେ, କିନ୍ତୁ ଆଉ ବ୍ୟାକ୍ କରିନଥିଲେ। ତେଣୁ ଏଥର ତାଙ୍କ ପ୍ରାର୍ଥିତ୍ୱକୁ ନେଇ ବା ତାଙ୍କ ଟିକେଟକୁ ନେଇ ଏକ ପ୍ରକାର ଗୋଟେ ଚର୍ଚ୍ଚା ଲାଗି ରହିଥିଲା ଯେ କି ସେଠି ଦଳ କାହାକୁ ଭରସା କରିବ, ସେ ସ୍ଥାନରେ ସେଠି ଜଣେ ନୂଆ ଚେହେରା, ସେଠି ଜଣେ ମହିଳାଙ୍କୁ ମଧ୍ୟ ଦଳ
ବିଲକୁଲ ଅଜେଶ, ଏବଂ ଆମେ ଟିଭି ସ୍କ୍ରିନରେ ତିନିଟି ଚେହେରା ଦେଖାଉଛେ ଯେଉଁମାନଙ୍କୁ ନେଇ ଅନେକ ଚର୍ଚ୍ଚା ହେବ ଏବଂ ଏହି ପର୍ଯ୍ୟାୟରେ ଏମାନେ ହେଉଛନ୍ତି ସରପ୍ରାଇଜ ବା ଏହି ଘୋଷଣା, ଏହି ନାଁକୁ ନେଇ ଅନେକ ଚର୍ଚ୍ଚା ହେବ, କାରଣ ସନାତନ ମହାକୁଡ଼ ଚମ୍ପୁଆରୁ ନିର୍ବାଚନ ଲଢ଼ିବେ ବିଜେଡି ଟିକଟରେ ଏବଂ ଏ ହେଉଛି ସବୁଠୁ ବଡ଼ ଖବର, କାରଣ ସନାତନ ମହାକୁଡ଼ଙ୍କ ପ୍ରଭାବ ଆମେ ଦେଖି ଆସିଛେ ଏବଂ କୁହାଯାଏ କି ସେ ଅଞ୍ଚଳରେ, ଚମ୍ପୁଆ ଅଞ୍ଚଳରେ ସନାତନ ମହାକୁଡ଼ଙ୍କ ନାଁ ଚାଲେ, ସେ ଯାହାକୁ ପ୍ରାର୍ଥୀ କରନ୍ତି ସେଭଳି ପ୍ରାର୍ଥୀ ବିଜୟ ଲାଭ କରନ୍ତି। କିନ୍ତୁ ଚଳିତ ନିର୍ବାଚନରେ ବିଜେଡି ଟିକଟରେ ସନାତନ ମହାକୁଡ଼ ଚମ୍ପୁଆ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସେହିଭଳି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ହେଭିୱେଟ୍ ନେତା ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଆସନରୁ ଟିକଟ ପାଇଛନ୍ତି, ଅର୍ଥାତ୍ କେନ୍ଦ୍ରାପଡ଼ା ଆସନରୁ ବିଜେଡି ଟିକଟରେ ନିର୍ବାଚନ ଲଢ଼ିବେ ଗଣେଶ୍ୱର ବେହେରା। ସେହିଭଳି ଅନ୍ୟ ଏକ ଚର୍ଚ୍ଚିତ ଚେହେରା ବର୍ଷା ପ୍ରିୟଦର୍ଶିନୀ, ଯିଏକି କିଛି ଦିନ ତଳେ ହିଁ ବିଜେଡିରେ ଯୋଗଦାନ କରିଥିଲେ ଏବଂ ଆକଳନ କରାଯାଉଥିଲା କି ବର୍ଷାଙ୍କୁ ହୁଏତ ଦଳ ପ୍ରଚାରରେ ଲଗାଇପାରେ, କିନ୍ତୁ ସେସବୁ ଆକଳନ ଚର୍ଚ୍ଚା ଭୁଲ ପ୍ରମାଣିତ ହୋଇଛି। ବର୍ଷା କେବଳ ପ୍ରଚାର କରିବେ ନାହିଁ ବରଂ ନିର୍ବାଚନ ଲଢ଼ିବେ, ଏକଥା ସ୍ପଷ୍ଟ କରିଛି ବିଜୁ ଜନତା ଦଳ। ବଡ଼ଚଣା ଆସନ ଅମର ପ୍ରସାଦ ଶତପଥୀ ଯେଉଁ ଆସନରୁ ଆସନ୍ତି, ଅର୍ଥାତ୍ ଜଣେ ହେଭିୱେଟ୍ ନେତାଙ୍କୁ ବାଦ ଦେଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ବଡ଼ଚଣା ଆସନରୁ ସୁଯୋଗ ଦେଇଛି। ଅଜେଶ, ଏହି ତିନି ଚେହେରାଙ୍କର ବ୍ୟକ୍ତିତ୍ୱ ଏବଂ ବର୍ତ୍ତମାନ ସମୟର ପ୍ରଭାବକୁ କେମିତି ବର୍ଣ୍ଣନା କରାଯାଇପାରେ?
ଦେଖନ୍ତୁ, ସନା ମହାକୁଡ଼ଙ୍କ କଥା ଯଦି କହିଲେ ରାଜ୍ୟ ରାଜନୀତିରେ ମଧ୍ୟ ସେ ଜଣେ ପରିଚିତ ନାଁ। ଆପଣ ଦେଖିବେ ସନା ମହାକୁଡ଼ଙ୍କର ବେଶ ପତିଆରା ମଧ୍ୟ ରହିଛି ଚମ୍ପୁଆ ଆସନରେ। କୁହାଯାଏ ସନା ମହାକୁଡ଼ ଯାହା ମଧ୍ୟ ଚାହାନ୍ତି ତାହା ମଧ୍ୟ ହୁଏ ବୋଲି ମଧ୍ୟ ଗୋଟେ ରାଜନୀତିକ ମହଲରେ ଚର୍ଚ୍ଚା ହୁଏ। ଆପଣ ସନା ମହାକୁଡ଼ଙ୍କ କଥା ଯଦି କହିବେ, ସ୍ୱାଧୀନ ଭାବେ ମଧ୍ୟ ଜିତିଛନ୍ତି। ଚମ୍ପୁଆ ଅଞ୍ଚଳରେ ତାଙ୍କର ବେଶ ପ୍ରଭାବ ମଧ୍ୟ ରହିଛି, ବେଶ ପତିଆରା ସମ୍ପନ୍ନ ନେତା। କିନ୍ତୁ ଚମ୍ପୁଆ ଆସନକୁ ନେଇ ଦଳ ଯେତେବେଳେ ଗତଥର ମୀନାକ୍ଷୀ ମହାନ୍ତଙ୍କ ଉପରେ ଦଳ ମଧ୍ୟ, କ୍ଷମା କରିବେ, ଯେତେବେଳେ ନୂଆ ଚେହେରା ମଧ୍ୟ ସେଠି ଦଳ ଗତଥର ମଧ୍ୟ ସାମ୍ନାକୁ ମଧ୍ୟ ଆଣିଥିଲା, ସେତେବେଳେ କୁହାଯାଉଥିଲା ଏଥର ସେ ମହିଳା ଚେହେରାଙ୍କୁ ଦଳ ରିପିଟ୍ କରିବ ନା ନୂଆ ଚେହେରା କାହାକୁ ଦବ। ୟାର ଭିତରେ କୁଶ ଆପଟକୁ ମଧ୍ୟ ଆମେ ଦେଖିଥିଲୁ, କିଛି ଦିନ ପୂର୍ବରୁ ତାଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା। କୁହାଯାଉଥିଲା ଯେ କୁଶ ଆପଟଙ୍କ ଉପରେ ଦଳ ପୁନର୍ବାର ମଧ୍ୟ ଭରସା କରିପାରେ ଏଭଳି ଜଣେ ଭେଟରାନ ଲିଡରଙ୍କ ଉପରେ। କିନ୍ତୁ ଏ ସବୁ ଚର୍ଚ୍ଚା ବା ସବୁ ଆକଳନ ଭୁଲ ପ୍ରମାଣିତ ହୋଇଛି। ଏଠି ଦେଖିବେ, ପୁନର୍ବାର ସନା ମହାକୁଡ଼ଙ୍କୁ ଦଳ ସେଠି ଟିକେଟ ଦେଇଛି, ନିଜ ଫୋଲ୍ଡକୁ ଆଣିବାରେ ମଧ୍ୟ ସକ୍ଷମ ହୋଇଛି। ସନା ମହାକୁଡ଼ଙ୍କର ଯେହେତୁ ବେଶ ସେଠି ପତିଆରା ରହିଛି, ତାଙ୍କର ମଧ୍ୟ ନିଜସ୍ୱ ସଂଗଠନ ରହିଛି, ପକେଟ ଭୋଟ ରହିଛି। ଏଭଳି ସ୍ଥିତିରେ ଚମ୍ପୁଆ ଆସନକୁ ନେଇ ଆପଣ ଦେଖନ୍ତୁ, ସେଠି ସବୁବେଳେ ଗୋଟେ ବଡ଼ ଫାଇଟ୍ ମଧ୍ୟ ଦେଖିବାକୁ ମିଳିଥାଏ। ସେତେବେଳେ ଚମ୍ପୁଆ ଆସନରେ ଆପଣ ମନେ ଥିବ, 2014ରେ ଦଳ ସେଠି ପପୁ ପମପମକୁ ମଧ୍ୟ ସେଠି ଟିକେଟ ଦେଇଥିଲା, ହାସ୍ୟ ଅଭିନେତା, ସେ ମଧ୍ୟ ସେଠି ପୁରା।